ପିଲାବେଳେ ଅନେକ ସମୟରେ ଗଣିତ ଅନେକଙ୍କୁ ଡରାଏ। ଅନେକ ଜଣ ଗଣିତ ନାଁ ଶୁଣିଲେ ଡରିକି ପଳାନ୍ତି, କିନ୍ତୁ ଏମିତି ବି ଅନେକ ପିଲାମାନେ ଅଛନ୍ତି ଯାହାଙ୍କ ବ୍ରେନ୍ ଏତେ ଜଲ୍ଦି କାମ କରୁଛି କି କ୍ୟାଲକୁଲେଟର ବି ଫେଲ୍ ମାରିବ। ଆମ ସହିତ ଅଛନ୍ତି ଆଶୁତୋଷ। ଆଶୁତୋଷଙ୍କ ସହିତ କଥା ହେବା, ସାଙ୍ଗରେ ତାଙ୍କ ମା ବି ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଆଉ କେମିତି ସିଏ ଗଣିତକୁ ଗୋଟିଏ ସେକେଣ୍ଡରେ ସବୁ ସମାଧାନ କରିଦିଅନ୍ତି। ସିଏ ଆଡ୍ ହଉ, ମାଇନସ୍ ହଉ, ମଲ୍ଟିପଲ୍ ହଉ, ଯାହା ବି ହଉ, ତାକୁ ବହୁତ ଖୁବ୍ ଶୀଘ୍ର କରିଦିଅନ୍ତି। ଆଶୁତୋଷ, ଗଣିତ ବା ଆବାକସ୍ ବହୁତ ଭଲ ହୁଏ ଆପଣଙ୍କର?
ଆଜ୍ଞା।
ଓକେ, ଏବେ ଆମେ ଦେଖିବା, ଟେଷ୍ଟ କରିବା କେତେ ଭଲ ହେଇପାରୁଛି।
ଆଜ୍ଞା।
ଓକେ, ଆମେ ଟେଷ୍ଟ କରିବା ଆଉ ଆପଣଙ୍କ ମା କ୍ୟାଲକୁଲେଟରରେ ଦେଖିବେ ଠିକ୍ ହେଉଛି କି ଭୁଲ ହେଉଛି।
ଆଜ୍ଞା।
ଓକେ, ଆମେ ଏବେ ଆଶୁତୋଷଙ୍କ ସହିତ ସେଇ ଆବାକସ୍ କରିବା ଆଉ ଦେଖିବା କି ପ୍ରକୃତରେ ଆବାକସ୍ କେତେ ବିଜ୍ଞ, କେତେ ଭଲ ଭାବରେ କରିପାରୁଛନ୍ତି, କାରଣ ସିଏ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଛନ୍ତି କେବଳ ଏଥିପାଇଁ କି ଖୁବ୍ ଶୀଘ୍ର ସିଏ ଆବାକସ୍ କରିପାରୁଛନ୍ତି। ଆଶୁତୋଷଙ୍କ ସହିତ ସିଧାସଳଖ କଥା ହେବା। ଆଶୁତୋଷ, ତାହେଲେ ready?
Yes.
Okay, 22 plus 23.
22 plus 23, 45.
Okay, minus 19.
Minus 19, 26.
Plus 33.
59.
Minus 42.
Minus 42, 17.
Madam, exactly calculator କ'ଣ ଅଛି? ଓକେ, କ୍ୟାଲକୁଲେଟର ବି 17 ଅଛି। ଫର୍ଷ୍ଟ ଏକ୍ଜାମରେ ପାସ୍ ହେଇଛନ୍ତି ଆଶୁତୋଷ। ଇଏ ତ ଥିଲା ପ୍ଲସ୍ ଆଉ ମାଇନସ୍ର କଥା, କିନ୍ତୁ ଯେତେବେଳେ ଗୁଣନର କଥା ଆସିଯାଏ, ଯେତେବେଳେ ଗୋଟେ ଗୋଟେ ସଂଖ୍ୟା ଗୁଣାଯାଏ, ସେତେବେଳେ ମଧ୍ୟ ମଲ୍ଟିପଲ୍ରେ ବି ଅନେକ ଜଣ ଡରିଯାଆନ୍ତି କି ମଲ୍ଟିପଲ୍ ହୁଏ କି ନାହିଁ। ମଲ୍ଟିପଲ୍ କରିବା?
ଆଜ୍ଞା, 2D into 2D।
Okay, ଆମେ ଏବେ ଗୁଣନ କରିବା ଆଉ ଗୁଣନ କେମିତି ହେଉଛି ତାର ଆନ୍ସର ମଧ୍ୟ କ୍ୟାଲକୁଲେଟରରେ। 19 into 17.
19 into 17, 323.
22 into 54.
1188.
Ma'am, ଠିକ୍ ଅଛି। Okay, 42 into 59.
2478.
Okay ma'am, answer 2478। ଆମ ଦର୍ଶକଙ୍କୁ ଆମେ ଆନ୍ସର ଦେଖାଉଛୁ, ଆନ୍ସର ଯାହା କହୁଛନ୍ତି ସେ ଆନ୍ସର 2478 ଅଛି। ଆଶୁତୋଷ, 33 into 27.
33 into 27, 891.
Answer ଅଛି 891। ଯାହା କହୁଛନ୍ତି ଆଶୁତୋଷ, କ୍ୟାଲକୁଲେଟର ମଧ୍ୟ ସେଇଆ କହୁଛି। ମ୍ୟାମ୍, କ୍ୟାଲକୁଲେଟର ଜଲ୍ଦି କହୁଛି ନା ଆଶୁତୋଷ ଜଲ୍ଦି?
ଆଶୁତୋଷର ଜଲ୍ଦି ହେଇଯାଉଛି, ମୁଁ ଟିକେ ପଛରେ ରହିଯାଉଛି।
ଓକେ, ତ ଆଶୁତୋଷ ତ ବ୍ରେନ୍ ସେତେ ସ୍ପିଡ୍ କାମ କରୁଛି।
ଆଜ୍ଞା।
ଓକେ, କିଛି ଦିନ ପୂର୍ବରୁ ଆପଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଛନ୍ତି।
ଆଜ୍ଞା।
କେମିତି ଥିଲା ସେ କମ୍ପିଟିସନ୍, କେମିତି ଥିଲା କହିବେ ଟିକେ?
ଆଜ୍ଞା, ମୁଁ India Book of Record in Indian ଆବାକସ୍ରେ, India Book of Record Indian ଆବାକସ୍ରେ 10 ମିନିଟ୍ସରେ 101 sum addition subtraction sum solve କଲି। 5 ମିନିଟ୍ସରେ 107 multiplication sum solve କଲି।
ଆଚ୍ଛା, ୟା ପୂର୍ବରୁ ରେକର୍ଡ କେହି କରିନା?
ନା।
ତ ଇଏ ରେକର୍ଡ ଆପଣଙ୍କ ନାଁରେ?
ଆଜ୍ଞା, ଝାଡ଼ଖଣ୍ଡରେ।
ଝାଡ଼ଖଣ୍ଡରେ, ଓକେ, ଅଲ୍ ଓଭର ଇଣ୍ଡିଆରେ, କାରଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହେଉଛି ଝାଡ଼ଖଣ୍ଡରେ କମ୍ପିଟିସନଟି ଥିଲା, ନାଇଁ କି?
ହଁ।
ଓକେ ମ୍ୟାମ୍, ଆଶୁତୋଷ ଅନ୍ୟ ପିଲାମାନଙ୍କ ଠାରୁ ନିଶ୍ଚୟ ଅଲଗା, କାରଣ ଆଶୁତୋଷ ଇଣ୍ଟେଲେକ୍ଚୁଆଲ ଡିସେବଲ୍, ଅଟିଷ୍ଟିକ୍ ହେଇଛି। ତ ନର୍ମାଲି ଅଟିଷ୍ଟିକ୍ ବା ଅଟିଜମ୍ ଯାହାକୁ ହେଇଥାଏ, ସମସ୍ତେ ଭାବନ୍ତି କି କ୍ୟାରିୟର ଏଇଠି ସରିଲା। ତ ଟିକେ ମୋତେ ଆଶୁତୋଷ ବିଷୟରେ କହିବେ କି କେମିତି କ୍ୟାରିୟର ଆରମ୍ଭ ହେଲା ଆଉ ଇଏ କ୍ୟାରିୟର ଏବେ କେମିତି ଆଗକୁ ବଢ଼ୁଛି?
ଦେଖନ୍ତୁ, ଆଶୁତୋଷ ଯେତେବେଳେ 9 ବର୍ଷର ଥିଲା, ସେତେବେଳେ ଆମେ ଜାଣିବାକୁ ପାଇଲୁ କି ସେ ଅଟିଷ୍ଟିକ୍ ବୋଲି, ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର ଯେଉଁଟା କୁହନ୍ତି। ଫାର୍ଷ୍ଟ କୋଶ୍ଚିନ୍ କି ଅଟିଜିମ୍ କ'ଣ? ସେଟା ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିଜର୍ଡ଼ର। ତ ପିଲାଙ୍କର ଯେଉଁ ବିକାଶ ଧାରା ସେଇଟା ବାଧାପ୍ରାପ୍ତ ହେଇଥାଏ। କିନ୍ତୁ ଏଇଟା ଆମେ ଜାଣିବାକୁ ପାଇଥିଲୁ ଯେ ପିଲାଙ୍କ ଭିତରେ କିଛି ନା କିଛି ଥାଏ, ମାନେ କ୍ୱାଲିଟି ଥାଏ। ତାଙ୍କର ସେଇ ଯେଉଁ ପ୍ରତିଭାଟାକୁ କେଉଁଥିରେ ସେ କରିପାରିବେ, ସେଇଟାକୁ ଫାର୍ଷ୍ଟ ଖୋଜିବା ହିଁ ମା ବାପାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ତ ସେଥିପାଇଁ କ'ଣ କରିବାକୁ ପଡ଼େ ନା, ଆପଣଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ଦେବାକୁ ପଡ଼ିବ। ଖାସ୍ କରିକିରି ଯେଉଁଥିରେ ସେମାନେ ରୁଚି ରଖିବେ, ସେଥିରେ ଆପଣ ତାଙ୍କୁ ପ୍ରପର୍ ଅପରଚ୍ୟୁନିଟି ଦିଅନ୍ତୁ, ଟ୍ରେନିଂ ଦିଅନ୍ତୁ, ତାପରେ ଧୀରେ ଧୀରେ ଜଣାପଡ଼ିବ। ତ ଆଶୁତୋଷ କେସ୍ରେ ବି ଆମକୁ ସେଇଆ ହେଇଥିଲା। ଆଶୁତୋଷ ତ ଆଟମିକ୍ ଏନର୍ଜି ସେଣ୍ଟ୍ରାଲ ସ୍କୁଲର ଷ୍ଟୁଡେଣ୍ଟ ଥିଲେ ଆଉ ସେ ବହୁତ ଓବିଡ଼ିଏଣ୍ଟ, ସିନସିୟର ପିଲା ଥିଲା। ତ ସେଇ ସମୟରେ ଆମେ ଯେତେବେଳେ ତାକୁ ସାରା ହବି କ୍ଲାସ୍ରେ ଦେଇଥିଲୁ, ଡ୍ରଇଂରେ ଦେଇଥିଲୁ, କରାଟେ, ହିନ୍ଦୁସ୍ତାନୀ କ୍ଲାସିକାଲ ଆଉ ଆବାକସ୍ ବି ଷ୍ଟାର୍ଟ କରିଥିଲୁ। ତ ଆବାକସ୍ରେ ସେ 6 ବର୍ଷ ହେଲାଣି ୟାକୁ କରୁଛି।
କମ୍ପ୍ଲିଟ୍ ବହୁତ ଆଗରୁ କରିସାରିଥିଲା, ବଟ୍ ତାର କଣ୍ଟିନ୍ୟୁ କରିବା ପାଇଁ ସେ ତାକୁ ଏମିତି ଯାଏ କ୍ଲାସ୍କୁ। ଆଉ ତାଙ୍କର ମ୍ୟାଡ଼ାମ୍ ଯେଉଁ କଞ୍ଚନ ମ୍ୟାଡ଼ାମ୍, ତାଙ୍କୁ ହିଁ ମୁଁ ପୁରା ଶ୍ରେୟ ଦେବି, ଯିଏକି ଫାର୍ଷ୍ଟ ଏଇଟା ଭାବିପାରିଲେ। କାହିଁକିନା ଆଶୁତୋଷର ସବୁବେଳେ ଗୋଟେ ଇଚ୍ଛା ଥାଏ ଯେ ମୁଁ ଯାହା କରିବି, ମୁଁ କିଛି ଗୋଟେ ବହୁତ ବଡ଼ କରିବି। ଖେଳିବି ଯଦି ମୁଁ ଇଣ୍ଡିଆ ବାହାରକୁ ଯିବି, ମୋତେ ଇଣ୍ଟରନ୍ୟାସନାଲ୍ ଯାଇକରି ମେଡ଼ାଲ ଆଣିବାର ଅଛି। ଯଦି ଗୀତ ଗାଇବି ତ ମୁଁ ବନାରସରେ ଯାଇକରି ଶୁଭେ ବନାରସ ପ୍ରୋଗ୍ରାମ୍ କରିବି। ସେମିତି ସେ ଭାବିଲା କି ଆବାକସ୍ କରିବି, ଏଥର ଗୋଟେ ରେକର୍ଡ଼ କରିବି। ତ ତାର ମ୍ୟାଡ଼ାମ୍ ସେ ଯେଉଁ ରାସ୍ତାଟା ସିଏ ବନେଇଛନ୍ତି। ସିଏ କହିଲେ କି ହଁ, देखते हैं मैडम कि इस फील्ड में इसमें एक रिकॉर्ड करवाएंगे। तो मैं बोली କି ମାନେ ଠିକ୍ ଅଛି ମ୍ୟାଡ଼ାମ୍, ତାହେଲେ ଗୋଟେ କାମ କରିବା ଆମେ। ମୁଁ ସେତେବେଳେ ଗୁଗଲରେ ସର୍ଚ୍ଚ କଲି, ଦେଖିଲି କି ଅଟିଷ୍ଟିକ୍ ପିଲା ଏ ଫିଲ୍ଡରେ କେହି କରିନାହାନ୍ତି, ଇଣ୍ଟେଲେକ୍ଚୁଆଲ ଡିଜେବଲ୍ ହଉ କି ଅଟିଷ୍ଟିକ୍। ତ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡରର ଇଏ ପ୍ରଥମ ପିଲା ଯିଏକି ଇଣ୍ଡିଆରେ ଇଏ ରେକର୍ଡ଼ ସୃଷ୍ଟି କଲା।
ଆଚ୍ଛା ଆଶୁତୋଷ, ଆପଣଙ୍କୁ ଭଲ ଲାଗିଲା ଯେତେବେଳେ ରେକର୍ଡ ଆପଣଙ୍କ ନାଁରେ ହେଲା କି ଏଇ ରେକର୍ଡ ଆଶୁତୋଷ କରିଛନ୍ତି?
ଆଜ୍ଞା, ବହୁତ ଭଲ ଲାଗିଲା।
କେତେ ପରିଶ୍ରମ କରିବାକୁ ପଡ଼ିଥିଲା ୟା ପାଇଁ?
ବହୁତ ପରିଶ୍ରମ କଲି। 10th October 2023ରେ ମୋର ଇଣ୍ଡିଭିଜୁଆଲ ଆବାକସ୍ର ଏକ୍ଜାମ୍ ଥିଲା। ଜୁନ୍ ମାସରେ ମୁଁ ଆବାକସ୍ ଏକ୍ଜାମ୍ ପ୍ରଥମେ ଆଗେ ଦେବା ପାଇଁ ଯାଇଥିଲି ଚେନ୍ନାଇକି। ପୁଣି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ, ମୁଁ 3 ମାସ ମୁଁ ମୋର କଞ୍ଚନ ମ୍ୟାଡ଼ାମଙ୍କ ସାଙ୍ଗ ପାଖରେ ଆବାକସ୍ର ଇଣ୍ଡିଭିଜୁଆଲ ଏକ୍ଜାମ୍ ପାଇଁ ମୁଁ ଏକା ବସିକିରି ସବୁ ମୁଁ ଆନ୍ସର୍ ମୁଁ ଆଡ଼୍ କରିକି ଆନ୍ସର୍ କହିଲି, ମ୍ୟାଡ଼ାମ୍ ଟିକ୍ କଲେ।
ଏବେ ଆଉ ଥରେ ଟେଷ୍ଟ କରିଦେବା କି କେତେ ସ୍ପିଡ୍ ଚାଲୁଛି ଆପଣଙ୍କ ବ୍ରେନ୍। ଆଉ ଟିକେ ଆଡ଼ିସନ୍ କରିଦେବା, ଟିକେ ମାଇନସ୍ କରିଦେବା, ଟିକେ ମଲ୍ଟିପଲ୍ କରିଦେବା। ରେଡ଼ି?
ଆଜ୍ଞା।
ଓକେ, ଆଉ ଥରେ ପୁଣି ଆମେ ଆଶୁତୋଷଙ୍କ ସହିତ ସେଇ ମଲ୍ଟିପୁଲ୍, ସେଇ ଆଡ଼ିସନ୍, କେମିତି ଆଡ଼୍ ହେଉଛି, କେମିତି ମାଇନସ୍ ହେଉଛି, କେତେ ଜଲ୍ଦି ତାଙ୍କ ବ୍ରେନ୍ ଚାଲୁଛି ତାହା ଦେଖିବା। ଆଶୁତୋଷ, ରେଡ଼ି?
ଆଜ୍ଞା।
Okay Ashutosh, 24 plus 72।
96।
Plus 33।
129।
Plus 27।
156।
Plus 46।
202।
Minus 23।
179।
Madam, answer କେତେ? କ୍ୟାଲକୁଲେଟର ବି ଟିକେ ଲେଟ୍ ଚାଲୁଛି।
କାଲକୁଲେଟର ଟିକେ ଲେଟ୍ ହେଇଯାଉଛି, ସେଇଟା ଏତେ ଫାଷ୍ଟ।
କ୍ୟାଲକୁଲେଟର ଟିକେ ଲେଟ୍ ହେଉଛି। ଓକେ, ଆଉ ଥରେ କରିବା, ଆଉ ଥରେ ଧୀରେ ଧୀରେ ଯିବା, ଠିକ୍ ଅଛି?
ଆଜ୍ଞା।
ଓକେ ଆଶୁତୋଷ, ଷ୍ଟାର୍ଟ କରିବା। Ashutosh, 33 plus 45।
33 plus 45, 78।
Okay, plus 23।
101।
Plus 39।
140।
Plus 69।
209।
Plus 79।
288।
Plus 59।
347।
Plus 78।
425।
Minus 47।
378।
Madam, answer 378। ଯାହା ଆମେ ଆଶୁତୋଷଙ୍କ ପାଖରୁ ଶୁଣୁଛୁ, କ୍ୟାଲକୁଲେଟର ମଧ୍ୟ ସମାନ କଥା, 378 ଆସୁଛି। 378 କ୍ୟାଲକୁଲେଟରରେ ମଧ୍ୟ ସମାନ ଜିନିଷ ରହିଛି। ତ କ୍ୟାଲକୁଲେଟର ଯେତିକି ସ୍ପିଡ୍ ଅଛି, ତାଠୁ ସ୍ପିଡ୍ ଚାଲୁଛି ଆଶୁତୋଷଙ୍କ ବ୍ରେନ୍, କାରଣ ଯେତେବେଳେ କ୍ୟାଲକୁଲେଟରରେ ଗୋଟେ ଗୋଟେ ସଂଖ୍ୟା ଯେତେବେଳେ ଦିଆଯାଉଛି, ସେଇ ପୂର୍ବରୁ ମଧ୍ୟ ବ୍ରେନ୍ ଚାଲୁଛି ଆହୁରି ସ୍ପିଡ୍। ମ୍ୟାଡ଼ାମ୍, ଅଟିଜମ୍ କଥା ଯେତେବେଳେ ଆପଣ ଜାଣିଲେ, ସୋସାଇଟି ଡିଫରେଣ୍ଟ ଡିଫରେଣ୍ଟ କଥା ଆସିଥିବ, ଭିନ୍ନ ଭିନ୍ନ କଥା ଆସିଥିବ କି ପିଲାର କ'ଣ ଭବିଷ୍ୟତ ହେବ, କ'ଣ କ୍ୟାରିୟର ହେବ। କେବେ ତ ଏମିତି ହେଇଥିବ କି ଲାଗିଲା କି ହାରି ଯାଇଥିବି, ସେଇ ସମୟ ସେଇଠୁ କେମିତି ଆପଣ ବାହାରିକି ଆସିଲେ?
ଦେଖନ୍ତୁ, ଭୁବନେଶ୍ୱର ଏମ୍ସରେ ଆମେ ଆଶୁତୋଷକୁ ଦେଖେଇଥିଲୁ। ଆକ୍ଚୁଆଲି ଅଟିଜିମ୍ ୱାର୍ଡ଼ ଆମ ପାଇଁ ବି ଟୋଟାଲି ନୂଆ ଥିଲା। ତେଣୁକରି ଯେତେବେଳେ ଆମେ ସେଟା ଜାଣିଲୁ, ସେତେବେଳେ ଫାର୍ଷ୍ଟ କୋଶ୍ଚିନ୍ ଆମ ତରଫରୁ ଡକ୍ଟରଙ୍କୁ ଏଇଆ ଥିଲା କି ମ୍ୟାଡ଼ାମ୍, କେଉଁ ମେଡ଼ିସିନ ଦେଲେ ଠିକ୍ ହେଇଯିବ, ଯେଉଁଟାକି ସବୁ ବାପା ମା' ମାନେ ଚାହାନ୍ତି। ତ ସିଏ ତୁରନ୍ତ କହିଥିଲେ କି ମ୍ୟାଡ଼ାମ୍, ଟିକେ ବସନ୍ତୁ, କୁଲ୍ ଡାଉନ୍। ତାପରେ କହିଥିଲେ କି ଏଇଟା ଗୋଟେ ନ୍ୟୁରୋ ଡେଭଲପମେଣ୍ଟାଲ ଡିସଅର୍ଡ଼ର, ଏଇଟା ଡିଜିଜ୍ ନୁହେଁ କି ଆପଣଙ୍କର ମେଡ଼ିସିନ ଦରକାର। ଆଶୁତୋଷ ସହିତ ଏଇ ଜିନିଷ ରହିବ, କିନ୍ତୁ ଆପଣ ତାକୁ ଡେଭଲପ୍ କରିପାରିବେ। କେମିତି ନା ଆପଣଙ୍କୁ ପ୍ରପର୍ ଥେରାପି ଦେବାକୁ ପଡ଼ିବ, ସ୍କିଲ୍ ଡେଭଲପ୍ କରିବାକୁ ପଡ଼ିବ, ତାକୁ ଟ୍ରେନିଂ ଦେବାକୁ ପଡ଼ିବ, ଆଉ କାଉନସିଲରଙ୍କୁ ଭେଟିବାକୁ ପଡ଼ିବ ଟାଇମ୍ ଟୁ ଟାଇମ୍। ତାହେଲେ ସେ ବହୁତ କିଛି ସେ ପ୍ରକାର ପିଲାମାନେ କରିବେ। ତ ଏଇ ଜିନିଷ ଯେତେବେଳେ ସେ କହିଥିଲେ, ସେତେବେଳେ ଏତେ ଜର୍ଣ୍ଣିଟା ଏତେ ଟଫ୍ ନଥିଲା, କାହିଁକିନା ଆଶୁତୋଷ ବହୁତ କମ୍ ଏଜ୍ରେ ଥିଲା ଆଉ କାଫି ସିନସିୟର ଥିଲା। ଆମକୁ କେବଳ ପ୍ରୋବ୍ଲେମ୍ ହେଉଥିଲା ଯେ ସେ ବ୍ଲାକ୍ ବୋର୍ଡ଼ ୱାର୍କ ଗୁଡ଼ା କମ୍ପ୍ଲିଟ୍ କରିପାରୁନଥିଲା, କାହିଁକିନା ତାର ଏ ଫାଇନ୍ ମୋଟର୍ସ ପ୍ରୋବ୍ଲେମ୍ ରହୁଥିଲା। ତ ଠିକ୍ ଅଛି, କିନ୍ତୁ 6 ମନ୍ଥସ୍ ତକ୍ ମୁଁ ବି ଟିକେ ଡିଷ୍ଟର୍ବ ରହିଲି। କିଛି ଆକ୍ଚୁଆଲି ମୁଁ କିଛି ଡିସାଇଡ଼୍ କରିପାରୁନଥିଲି କି କ'ଣ କରାହେବ। ଠିକ୍ ଅଛି, ସେ ସ୍କୁଲ ଯାଉଛି, ସ୍କୁଲରେ ଯେଉଁ ପ୍ରୋବ୍ଲେମ୍, ସେଇ ପ୍ରୋବ୍ଲେମ୍ ତ ରହୁଛି, କ'ଣ ହେବ ଆଗକୁ? ତାପରେ ଧୀରେ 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 ସମୟ ସହିତ ମୁଁ ଗୋଟେ ଜିନିଷ ବୁଝିପାରିଲି କି ଏଇ ଯେଉଁ ସତ୍ୟଟାକୁ ସ୍ୱୀକାର କରିବାକୁ ପଡ଼ିବ ଆଉ ଚ୍ୟାଲେଞ୍ଜଟା ବହୁତ ଟଫ୍।
ସତ୍ୟକୁ ସ୍ୱୀକାର କରିଛନ୍ତି ଆଉ ଇଏ ହେଉଛି ତାର ଆଜି ରେଜଲ୍ଟ। ନିଶ୍ଚୟ ସମୟ ଏମିତି ବି ଅନେକ ସମୟରେ ଆସିଥିବ କି ପରିବାରରେ ହାରି ଯାଇଥିବେ, ଡର ବି ଲାଗିଥିବ, ଭବିଷ୍ୟତ କ'ଣ ହେବ ବି ମଧ୍ୟ ଚିନ୍ତା କରିଥିବେ, କିନ୍ତୁ ହାରି ନଥିଲେ। ସମୟ ବଢ଼ିବା ସହିତ ବାପା ମା ଆଉ ଆଶୁତୋଷକୁ ଧୀରେ ଧୀରେ ବଡ଼ କଲେ। କେବଳ ବଡ଼ କରିଛନ୍ତି ତାହା ନୁହଁ, ତାଙ୍କୁ କିଭଳି ଭାବରେ ଆଶୁତୋଷ କ'ଣ ଚାହୁଁଛନ୍ତି, ସେ ଗୀତ ହଉ, ପାୱାର ଲିଫ୍ଟିଂ ହଉ ବା ଆବାକସ୍ ହଉ, ସବୁଥିରେ ସେ କେମିତି ଶ୍ରେଷ୍ଠ କରିପାରିବେ ତା ପାଇଁ ମଧ୍ୟ ପରିଶ୍ରମ କରିଛନ୍ତି ବାପା ମା। ଆଉ ଇଏ ହେଉଛି ତାହାର ଫଳ କି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାଁ ଲେଖି ସାରିଛନ୍ତି ଆଶୁତୋଷ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।